ସେ ଯେଉଁଠି ବିରାଜନ୍ତି, ସେ ସ୍ଥାନ ପାଲଟିଯାଏ ଶ୍ରୀକ୍ଷେତ୍ର। ସିଏ ଯେଉଁଠି ଲୀଳା କରନ୍ତି, ତାହା ହୋଇଯାଏ ଲୀଳାକ୍ଷେତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ସେମିତି ଏକ ସଦ୍ୟ ଲୀଳାକ୍ଷେତ୍ର ପାଲଟିଥିଲା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ। ଚତୁର୍ଦ୍ଧାମୂରତୀଙ୍କ 24 ପ୍ରକାର ଦୁର୍ଲଭ ବେଶର ସାନିଧ୍ୟ ପାଇ ସତେ ଯେମିତି କୃତ୍ୟକୃତ୍ୟ ହୋଇଯାଉଥିଲେ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ। ଯାନିଯାତ୍ରା, ପ୍ରତିଦିନ ଓ ତିଥି ଅନୁସାରେ ମନୋରମ ବେଶରେ ଶୃଙ୍ଗାର ହୋଇ ସତେ ଯେମିତି ପୁଷ୍ପ ପାଖକୁ ମଧୁମକ୍ଷୀଙ୍କୁ ଟାଣିଲା ପରି ଭକ୍ତଙ୍କୁ ଟାଣି ଆଣୁଥିଲେ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ବିଶେଷ କରି ଠାକୁରମାନଙ୍କ ବଡ଼ସିଂହାର ବେଶ, ନାଗାର୍ଜୁନ ବେଶ, ସୁନାବେଶ ଓ ଲକ୍ଷ୍ମୀନାରାୟଣ ବେଶ ଭକ୍ତଙ୍କୁ ଅତ୍ୟନ୍ତ ବିମୁଗ୍ଧ କରିଥିଲା।
ଆଜି ଶ୍ରୀ ଜଗନ୍ନାଥ ମହୋତ୍ସବ ହେଇଛି। ଏଠି ଜଗନ୍ନାଥଙ୍କର କଥାମୃତ ଓ ଶ୍ରୀ ଜଗନ୍ନାଥଙ୍କର 24 ବର୍ଷ ପ୍ରଦର୍ଶନୀ ହେଉଛି। ମୁଁ ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା।
ଆଜି ଆମ ଗାଁରେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କର ସବୁ ବେଶର ପ୍ରଦର୍ଶନୀ ଲାଗିଛି। ମୁଁ ଆସିକି ଦେଖୁଥିଲି, ବହୁତ ସୁନ୍ଦର ସୁନ୍ଦର ବେଶ ହେଇଛି। ନାଗାର୍ଜୁନ ବେଶ, ସୁନା ଲାଗି ବେଶ, ପ୍ରତିଦିନ ବେଶ ଭଳି ବହୁତ ସାରା ବେଶ ଏମିତି ହେଇଛି। ଆଉ ସବୁ ଭକ୍ତମାନେ ଆସୁଛନ୍ତି ଆଉ ଦର୍ଶନ କରିକି ଯାଉଛନ୍ତି।
ମୋ ଜୀବନରେ ହୁଏତ ବୋଧେ ମୁଁ କେବେ ଠାକୁରଙ୍କର ଏତେ ରୂପ ବା ଏତେ ବେଶ କେବେ ଏକା ସାଙ୍ଗରେ ହୁଏତ ଦେଖିପାରିନଥାନ୍ତି। ଯେଉଁମାନେ ପୁରୀ ଯାଉଛନ୍ତି, ଠାକୁରଙ୍କର ମାତ୍ର 2 ମିନିଟର ଦୃଶ୍ୟ ଦେଖନ୍ତି, ସେମାନେ ହୁଏତ ସବୁ ବେଶ ଦେଖିପାରନ୍ତିନି ବି, ବହୁତ ଭିଡ଼ ଥାଏ। କିନ୍ତୁ ଏଠି ଭଗବାନଙ୍କର ଏତେ କୃପା ରହିଛି ଆମମାନଙ୍କ ଉପରେ, ଭଗବାନ ଯେମିତି ଲାଗୁଛି କି ସ୍ୱୟଂ ପ୍ରଭୁ ଆମ ମାନେ ଧରାପୃଷ୍ଠକୁ, ଆମ ବେଗୁନିଆକୁ ଓହ୍ଲେଇ ଆସିଛନ୍ତି, ଆମମାନଙ୍କର ଆମକୁ ଦର୍ଶନ ଦଉଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଲକ୍ଷ୍ୟରେ ମା କାଳିକା ଦେବୀ ମନ୍ଦିର ପରିଚାଳନା ସମିତି ଆନୁକୂଲ୍ୟରେ ବେଗୁନିଆ ମାଟିରେ ପ୍ରଥମ ଥର ଲାଗି ଆୟୋଜିତ ଜଗନ୍ନାଥ ମହୋତ୍ସବରେ ମହାପ୍ରଭୁଙ୍କ 24 ପ୍ରକାର ମନୋରମ ବେଶ ସାଙ୍ଗକୁ 56 ପ୍ରକାର ମହାପ୍ରସାଦ ଓ ବ୍ୟଞ୍ଜନର ବି ସାନ୍ନିଧ୍ୟ ପାଇଥିଲେ ଭକ୍ତ। ଏଥିସହ ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀମନ୍ଦିରର ବିଭିନ୍ନ ସେବାରେ ନିୟୋଜିତ ସେବକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କ ନୀତିକାନ୍ତିର କଥା ବଖାଣିଥିବା ବେଳେ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଦଗ୍ଧ ଶ୍ରୋତାଙ୍କୁ ଜଗତରନାଥଙ୍କ ମହିମା ଓ ତତ୍ତ୍ୱ କଥାରସରେ ଭସାଇଥିଲେ।
ମୁଁ ଜଣେ ସାଧାରଣ ସେବକ ମହାପ୍ରଭୁଙ୍କର, ଯିଏ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତ କରେ। ତେଣୁ ସେଠାର ଯେଉଁ ପ୍ରସ୍ତୁତି ପ୍ରଣାଳୀ, ଶୁଦ୍ଧତା, କେବଳ ତାରି ଉପରେ ହିଁ କହିଲି, ମୁଁ ଅଲଗା କିଛି କହିନି। ମହାପ୍ରଭୁଙ୍କ ରୋଷ ଘରେ କେଉଁ ଭଳିଆ ଭାବରେ ଶୁଦ୍ଧତାରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତି କରାଯାଇଥାଏ, କେଉଁ ଭଳିଆ ଭାବରେ ସେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ, ସେଇଆ ହିଁ ମୁଁ କେବଳ ଶ୍ରୋତାଙ୍କ ଆଗରେ କହିଲି, ମୋର ଅନୁଭୂତି କହିଲି, ରୋଷ ଘରର ଅନୁଭୂତି।
60 ଫୁଟ ଭୋଗ ଆମେ ସାଧାରଣ ଭାବରେ ଯାହାକୁ କହେ, ସେସବୁର ପ୍ରଦର୍ଶନୀ ସହିତ ଯାଗ, ଯଜ୍ଞ, ହବନ ଏବଂ କଥାମୃତ ମାଧ୍ୟମରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ତାର ସ୍ୱତନ୍ତ୍ର ରହସ୍ୟ ଏବଂ ତାର ମହାର୍ଘତା ସମ୍ପର୍କରେ ବିଶ୍ୱବାସୀଙ୍କୁ ସୂଚିତ କରିବା ପାଇଁ, ଅଞ୍ଚଳବାସୀଙ୍କୁ ସୂଚିତ କରିବା ପାଇଁ ଏହା ଏକ ଅନନ୍ୟ ପ୍ରୟାସ।
ଦୀର୍ଘ 5 ଦିନ ଧରି ବେଗୁନିଆ ମାଟିରେ ଆୟୋଜିତ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ଏ ଦୁର୍ଲଭ ବେଶ ପ୍ରଦର୍ଶନୀ ସାଙ୍ଗକୁ ଲୀଳାମୃତ ଶ୍ରବଣ କାର୍ଯ୍ୟକ୍ରମ, ଯାହାକି ଅଞ୍ଚଳବାସୀଙ୍କୁ ଆଣିଦେଇଥିଲା ଅନନ୍ୟ ଅନୁଭବ। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।